ନମସ୍କାର, ଜୟ ଜଗନ୍ନାଥ। ଅନ୍ୟ ଗୋଟେ ପ୍ରଶ୍ନଟି ଆଜି ଶୁଣନ୍ତୁ, ଆଉ କ'ଣ ହେବ ଆନ୍ସର ତାର କମେଣ୍ଟ ବକ୍ସରେ ନିହାତି ଏବେ ଜଣାଇବେ। ଆଉ ୟା ରିଏଲ୍ ଆନ୍ସର କ'ଣ, ଆସନ୍ତାକାଲିର ଭିଡ଼ିଓ ଦେଖିବା ପାଇଁ ଜମା ମଧ୍ୟ ଭୁଲିବେ ନାହିଁ। ପ୍ରଶ୍ନଟି ଶୁଣନ୍ତୁ। ଦୁଇ ଜଣ ପ୍ରେମୀ ଯୁଗଳ ଥାଆନ୍ତି ଆଉ ସେମାନଙ୍କର ବୟସ ବିବାହ ବୟସ ହେଇଯାଇଛି, କିନ୍ତୁ ପ୍ରୋବ୍ଲେମ୍ ବର୍ତ୍ତମାନ ଏଇଆ ହେଇଛି କି ତାଙ୍କ ଘରେ ବର୍ତ୍ତମାନ ରାଜି ହେଉନାହାନ୍ତି, ସ୍ପେଶିଆଲି ଝିଅ ଘରେ। ତ ଝିଅର ଯିଏ ଭାଇ ଥାଏ, ସେ ଭାଇ ଆସି ଯେଉଁ ପୁଅକୁ ସେ ଝିଅଟି ଭଲ ପାଉଛି, ସେ ଭାଇ ସେ ପୁଅକୁ ଆସି ଧମକ ଦେଇଛି ଆଉ ସମସ୍ତଙ୍କ ସାମ୍ନାରେ ଧମକ ଦେଇଛି। ଆଉ ଧମକରେ ଏଇଆ କହିଛି, ଯଦି ମୋ ଭଉଣୀର ଆଖ ପାଖରେ ବି ତୁ ଯଦି କେବେ ଦେଖାଦଉ, ତାହେଲେ ତୋ ଗୋଡ଼ ହାତ ଭାଙ୍ଗିକି ତୋ ଘରେ ନେଇକି ଫୋପାଡ଼ି ଦେବି। ପ୍ରାୟ ସମୟରେ ଏଭଳିଆ ଜିନିଷ ଆପଣ ସବୁ ଦେଖୁଛନ୍ତି। କିନ୍ତୁ ମୋତେ ବର୍ତ୍ତମାନ କୁହନ୍ତୁ, ଯେଉଁ ଭାଇ ଜଣକ ଏଭଳିଆ ଯେଉଁ କଥାବାର୍ତ୍ତା କରୁଛନ୍ତି, ସେ କିଛି ଅପରାଧ କରିଛନ୍ତି କି ନା ଭଉଣୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଭଳିଆ କଥା କହିଛନ୍ତି? ତା ମାନେ ଆଇନ ଅନୁଯାୟୀ ତାଙ୍କୁ ପନିଶମେଣ୍ଟ ମିଳିବ ନା ଭଉଣୀର ପ୍ରୋଟେକ୍ସନ୍ କରିଛନ୍ତି ବୋଲି କହିକି ତାଙ୍କୁ ଛାଡ଼ି ଦିଆଯିବ? ନିହାତି ଭାବେ ସମସ୍ତେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆସନ୍ତାକାଲି ୟା ରିଅଲ୍ ଆନ୍ସର୍ କ'ଣ ହେବ ସମସ୍ତେ ଜାଣିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।